Good morning friends, welcome to fresh blog. ଆପଣମାନଙ୍କୁ ଆମ ରୋଷେଇର ଗୋଟେ ନୂଆ ଅଧ୍ୟାୟରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଗୋଟେ ନୂଆ ରେସିପି, ତାହା ହେଲା ମୋ ହାତ ତିଆରି ଚିଙ୍ଗୁଡ଼ି କଷା। ତେବେ ଚାଲନ୍ତୁ, ଏହା କିପରି ହେଉଛି ଦେଖିନେବା। ଆପଣମାନେ ଦେଖିପାରୁଥିବେ, ବୋଉ ଆମର ଚୁଙ୍ଗୁଡ଼ିକୁ ଭଲ ଭାବରେ ବାଛି ନେଉଛନ୍ତି। ଚୁଙ୍ଗୁଡ଼ିର ସବୁ ନିଶ ଯେଉଁ ଥାଏ, ତାକୁ ଉପାଡ଼ିକି ଫୋପାଡ଼ି ଦେଉଛନ୍ତି ଏବଂ ଭଲ ଭାବରେ ତା'ର ଯେଉଁ ଗୋଟେ କଭର୍ ଥାଏ, ତାକୁ ମଧ୍ୟ ଛଡ଼େଇକି ଫୋପାଡ଼ି ଦେଉଛନ୍ତି। ଏବେ ମୁଁ ତାଙ୍କୁ ପାଣି ଦେଇଦେଉଛି, ସେ ଭଲ ଭାବରେ ଚୁଙ୍ଗୁଡ଼ିକୁ ଧୋଇ ନେଉଛନ୍ତି। ଦେନ୍ ମୁଁ କ'ଣ କଲି ନା, ଆଳୁକୁ ଭଲ ଭାବରେ ଧୋଇକି ତାକୁ ସିଝେଇ ନେଉଛି ଚୁଙ୍ଗୁଡ଼ି କଷା ପାଇଁ। ଦେଖିପାରୁଥିବେ, ପ୍ରେସର୍ ଏଠି ମୁଁ ବସେଇଛି ଗ୍ୟାସ୍ ଉପରେ। ଦେନ୍ ମୁଁ କଡ଼େଇ ବସେଇ ନେଇଛି, ଗ୍ୟାସ୍ ମଧ୍ୟ ଅନ୍ କରିକି ତେଲ ମଧ୍ୟ ଆଡ଼୍ କରିନେଇଛି। ମୁଁ ଏଠି ସୋରିଷ ତେଲ ଆଡ଼୍ କରିଛି, ଆପଣମାନେ ଚାହିଁଲେ ଅଲଗା କିଛି ତେଲ ବି ନେଇପାରିବେ। ଚୁଙ୍ଗୁଡ଼ିକୁ ମୁଁ ଲୁଣ ହଳଦୀ ଦେଇକି ଗୋଳେଇକି କିଛି ସମୟ ପାଇଁ ରଖିଦେଇଥିଲି। ଏବେ ଆମେ ଚୁଙ୍ଗୁଡ଼ିକୁ ତେଲରେ ପକାଇ ନେବା ଏବଂ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଷ୍ଟେପ୍ ଷ୍ଟେପ୍ ମୁଁ ସବୁ ଚୁଙ୍ଗୁଡ଼ିକୁ ତେଲରେ ଆଡ଼୍ କରିନେଲି। ଦେଖିପାରୁଥିବେ, ଚୁଙ୍ଗୁଡ଼ିଟା କେତେ ଭଲ କଲର୍ ଆସିଛି। ମୁଁ ତାକୁ ହାଇ ଫ୍ଲେମ୍ରେ ଭାଜୁଛି। ଦେଖନ୍ତୁ, ଚୁଙ୍ଗୁଡ଼ିଟା ପୁରା ମସ୍ତ କଲର୍ ଆସିଛି। ପଖାଳକୁ ଚୁଙ୍ଗୁଡ଼ି ଭଜା ବହୁତ ଟେଷ୍ଟ ଆସିବ, କିନ୍ତୁ ମୁଁ ତ ଆଜି ଚୁଙ୍ଗୁଡ଼ି କଷା କରିବି। ଦେଖିପାରୁଥିବେ, ମୁଁ ତାକୁ କଡ଼େଇକୁ ଯେହେତୁ ହାଇ ଫ୍ଲେମ୍ ଦେଇଛି, ତେଣୁ ମସ୍ତ କଲର୍ ଆସିଛି। ତ ରାମ୍ପି ରାମ୍ପି କଡ଼େଇକୁ ଭଲ ଭାବରେ ଭାଜି ନେଉଛି। ଦେନ୍ କ'ଣ କଲି ନା, ଆମର ଚୁଙ୍ଗୁଡ଼ି ଭଜା କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଆମର ଆଳୁ ଯେଉଁ ସିଝି ଯାଇଥିଲା, ତାକୁ ମଧ୍ୟ ଟିକେ ତେଲରେ ଭାଜି ନେଉଛି। ଏବେ ଆମେ ମସଲା ପ୍ରିପେୟାର କରିବା। ମୁଁ ଏଠି ଟମାଟୋ କଟା ନେଇଛି, ପିଆଜ ମଧ୍ୟ କାଟି ନେଇଛି। ଅଦା ରସୁଣ ବଟାରେ ମୁଁ ଏଠି କୋରିଆଣ୍ଡର ପାଉଡ଼ର ନେଇଛି ରୁଚିର। ଦେନ୍ ଏଠି ଚିକେନ୍ ମସଲା ମଧ୍ୟ କିଛି ଆଡ଼୍ କରିବି। ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ, କାଶ୍ମୀର ଚିଲି ପାଉଡ଼ର, ଯାହାଟାକି ଯେଉଁ କଲର୍ ଭଲ ଆସେ। ଏଇଟା ରାଗ ଜମା ନୁହେଁ, କାହିଁକିନା ଆମର ପିଲା ନନା ସବୁ ଖାଇବେ ନା, ସେଇଥିପାଇଁ କାଶ୍ମୀର ଚିଲି ଆଡ଼୍ କରିନେଲି। ଦେନ୍ ଦେଖିପାରୁଥିବେ, କ୍ୟୁମିନ୍ ପାଉଡ଼ର ମାନେ ଜିରା ପାଉଡ଼ର, ଜିରା ପାଉଡ଼ର ମଧ୍ୟ ଆଡ଼୍ କରିନେଲି। ଏମିତି ମସଲା ପ୍ରିପେୟାର କରନ୍ତୁ, ଦେଖିବେ ଗୋଟେ ନୂଆ ଟେଷ୍ଟ ଆସିବ। ଯେ ଟିକେ ସୋରିଷ ତେଲ ଆଡ଼୍ କରିନେଲି। ଦେନ୍ ଆମର ଯେଉଁ ମସଲା ପ୍ରିପେୟାର କରିଛି, ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଚାମଚରେ ଟିକେ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଦେଖନ୍ତୁ, ମୁଁ ଫେଣ୍ଟି ନେଲି ଭଲ ଭାବରେ ଚାମଚରେ। କେତେ ଭଲ କଲର୍ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଚିକେନ୍ କି ମଟନ୍ କି ଅଲଗା ପ୍ରକାର ଯେଉଁ ନନଭେଜ୍ ଆଇଟମ୍, ଏଇ ମାନେ ସାଧାରଣତଃ ଅଳ୍ପ ମିନିଟ୍ରେ ଯେଉଁଟା ମସଲା ପ୍ରିପେୟାର ହେଇପାରିବ, ଆପଣମାନେ ଚାହିଁଲେ କରିପାରିବେ। ମୁଁ ଏଇଠି ତେଲ ଆଡ଼୍ କରିକି ଟିକେ ଚିନି ଆଡ଼୍ କରିଦେଇଛି। ଦେନ୍ ଆମର ପିଆଜ ଆଡ଼୍ କରିନେଲି। ଏବେ ତାକୁ ଭଲ ଭାବରେ ଭାଜି ନେବା। ଯେଉଁ ପିଆଜଟା, ପିଆଜକୁ ଆମେ ବାଦାମୀ ରଙ୍ଗର ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେନ୍ ମୁଁ ଯେଉଁ ମସଲା ପ୍ରିପେୟାର କରିଥିଲି, ତାକୁ ଆମେ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ କଷିବା। ମସଲାକୁ ଆପଣ ଯେତେ କଷିବେ ବା ଭଲ ଭାବରେ ଗୋଳେଇବେ, ସେତେ ଭଲ ଟେଷ୍ଟ ଆସିବ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଟିକେ ହାଇ ଫ୍ଲେମ୍ରେ ରୋଷେଇ କରିବା। ଦେନ୍ ମୁଁ ଟମାଟୋ ଆଡ଼୍ କରିନେଇଛି ଏଠି। କେତେ ସୁନ୍ଦର କଲର୍ ଆସିଛି ମସଲାର, ଆପଣମାନେ ଦେଖିପାରୁଥିବେ। ଏହା ଖୁବ୍ କମ୍ ସମୟରେ ମସଲାଟି ପ୍ରିପେୟାର ହୋଇଥାଏ, ଦେଖିପାରୁଥିବେ ଆପଣମାନେ। ଦେନ୍ ମୁଁ ଟିକେ ପାଣି ଆଡ଼୍ କରିନେଇଛି ଏବଂ ମସଲାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ ଆପଣମାନେ, ମାନେ ବବଲ୍ସ ମଧ୍ୟ ଆସିଗଲାଣି ଏବଂ ତେଲ ମଧ୍ୟ ରିଲିଜ୍ କରିଲାଣି। ସିଏ ତେଲ ସବୁ ସେପାରେସନ୍ ହେଇସାରିଲାଣି। ଟମାଟୋ ମଧ୍ୟ ସିଝି ଯାଇଛି ପୁରା। ଏବେ ଆମେ ଭଜା ଯାଇଥିବା ଆଳୁକୁ ଆଡ଼୍ କରିନେବା ଏବଂ ଦେନ୍ ଚିଙ୍ଗୁଡ଼ିକୁ ଆଡ଼୍ କରିବା ଏବଂ ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ କଷିବା। ଦେଖିପାରୁଥିବେ, ଏହି ଉପାୟରେ ଆପଣମାନେ ଘରେ କରନ୍ତୁ, ଦେଖିବେ କିପରି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପହଞ୍ଚାଇ ପାରିବ। ଦେଖନ୍ତୁ କେତେ ସୁନ୍ଦର ଭଲ କଲର୍ ଆସିଛି। ଇଏ ଆମର ଏବେ ପ୍ରସ୍ତୁତ ହେଇଗଲାଣି ଚିଙ୍ଗୁଡ଼ି କଷା, ମାନେ ମୋ ହାତ ତିଆରି ଚିଙ୍ଗୁଡ଼ି କଷା। ଏବେ ଆମର ଲାଷ୍ଟ କାମ ଧନିଆ ପତ୍ର। ମୁଁ ଧନିଆ ପତ୍ର ଏଠି ଆଡ଼୍ କରି ନେଇଛି। ଏବେ ଆମର ଡନ୍ ହେଇଗଲାଣି ପୁରା ଚିଙ୍ଗୁଡ଼ି କଷା ପୁରା ରେଡ଼ି। ଏବେ ତାକୁ ଗୋଟେ ପାତ୍ରକୁ ବାହାର କରି ଆଣିବା। ଦେଖନ୍ତୁ, ହେଇଗଲା ଏବେ ଚିଙ୍ଗୁଡ଼ି କଷା। ମୁଁ ରହୁଛି, ବିଦାୟ, ଜୟ ଜଗନ୍ନାଥ।